ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିହୁଡ଼ି ନିକଟ ଦେଇ ଗୋଚାଲାଣ ହେଉଥିବା ସୂଚନା ପାଇଁ ସେହି ସମୟରେ ହିନ୍ଦୁ ସେନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଏକ ଡାଲା ଅଟୋ ଏବଂ ଦୁଇଟି ଗାଈକୁ ଉଦ୍ଧାର କରିବା ସହିତ ଅଟୋ ଡ୍ରାଇଭର ଓ ଅନ୍ୟ ଜଣେ ଯିଏକି ଗୋଚାଲାଣର ମାଷ୍ଟର ମାଇଣ୍ଡକୁ ଧରି ପୋଲିସରେ ଜିମା ଦେଇଥିଲେ ହିନ୍ଦୁ ସେନାର କର୍ମୀମାନେ। ସୂଚନା ମୁତାବକ, ବାଲିକୁଦା ଥାନା ଅଞ୍ଚଳର ତିହୁଡ଼ି ନିକଟରେ ଦେଇ ଗୋଚାଲାଣ ହେଉଥିବା ସମୟରେ ଏ ସମ୍ପର୍କରେ ସୂଚନା ପାଇ ହିନ୍ଦୁସେନା କର୍ମୀମାନେ ପହଞ୍ଚି ଦୁଇଟି ଗାଈ ସମେତ ଗାଡ଼ି ଓ ଚାଳକକୁ ଅଟକ ରଖି ବାଲିକୁଦା ଥାନାକୁ ସୂଚନା ଦେଇଥିଲେ ଓ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବାଲିକୁଦା ପୋଲିସ ଅଭିଯୋଗକୁ ଆଧାର କରି ଅଟୋ ଡ୍ରାଇଭର ଅଭିଯୁକ୍ତକୁ ପଚରାଉଚରା କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।